ବିଏମ୍‌ସି ବୈଠକରେ ହଟ୍ଟଗୋଳ, ନାରାବାଜି। କର୍ପୋରେଟର ଜୀବନ ରାଉତଙ୍କୁ ବିନା ଦୋଷରେ କାହିଁକି ଗିରଫ କରାଗଲା ଏବଂ କର୍ପୋରେଟର ଅଜିତ ବେହେରାଙ୍କୁ କାହିଁକି ଗିରଫ କରାଯାଇ ନାହିଁ, ଏଭଳି ଦାବିରେ ହୋହାଲ୍ଲା କରିଥିଲେ ବିଜେପି କର୍ପୋରେଟର। ସେପଟେ ଏହି ପ୍ରସଙ୍ଗରେ 29 ନମ୍ବର ୱାର୍ଡ ବାସିନ୍ଦା ବିଏମ୍‌ସି ଅଫିସ ଆଗରେ ଧାରଣାରେ ବସିଥିଲେ। ବିଜେପି ନେତା ଜଗନ୍ନାଥ ପ୍ରଧାନ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଉଠିଥିଲେ ଆନ୍ଦୋଳନକାରୀ। ପରେ ସହରରେ ଲାଗିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହିତ ସମାଧାନ ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ କର୍ପୋରେଟର।
ସାନିଟେସନ ହଉ, ଯୋଉ ସେମାନଙ୍କର ଯୋଉ ପବ୍ଲିକ
ବିଏମ୍‌ସିର ମାସିକିଆ କର୍ପୋରେସନ ବୈଠକରେ ହୋହଲ୍ଲା। କର୍ପୋରେଟର ଜୀବନ ରାଉତଙ୍କ ଗିରଫ ନେଇ କର୍ପୋରେସନ ବୈଠକରେ ଝଡ଼। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ମରା ଘଟଣାରେ ବିନା ଦୋଷରେ କାହିଁକି 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କୁ ଗିରଫ କରାଗଲା ବୋଲି ବିଜେପି କର୍ପୋରେଟରମାନେ ବୈଠକରେ ହଙ୍ଗାମା କରିଥିଲେ। ସେହିପରି 44 ନମ୍ବର ୱାର୍ଡର କର୍ପୋରେଟର ଅଜିତ ବେହେରା ପୂର୍ବତନ ସେନା କର୍ମଚାରୀ ତଥା ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ମାଡ଼ ମାରିଥିଲେ। ସେହି ଘଟଣାରେ ମେୟର ଘଣ୍ଟ ଘୋଡ଼ାଇ ରଖିଥିଲେ ବୋଲି ମଧ୍ୟ ବିଜେପି କର୍ପୋରେଟର ଅଭିଯୋଗ କରିଥିଲେ, ଯାହାକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏ ଘଟଣାରେ ମେୟର, କମିଶନର ଏବଂ ଜୀବନ ରାଉତ ବସି ଆଲୋଚନା କରିବେ ବୋଲି କହିବା ପରେ ହଟ୍ଟଗୋଳ ଥମିଥିଲା। ସେପଟେ ଏହି ଘଟଣାରେ 29 ନମ୍ବର ୱାର୍ଡ ବାସିନ୍ଦା ବିଏମ୍‌ସି ଅଫିସରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରାୟ 3 ଘଣ୍ଟା ଧରି ଧାରଣା ପରେ ବିଜେପି ନେତା ଜଗା ପ୍ରଧାନ, ବିଜେପି କର୍ପୋରେଟରମାନେ ଆସି ସେମାନଙ୍କୁ ବୁଝାସୁଝା କରିଥିଲେ। ଜଗନ୍ନାଥ ପ୍ରଧାନଙ୍କ ସହ ମେୟର ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଧାରଣାରୁ ହଟିଥିଲେ।
ଆମେ ସେଇଟା ସେଇ ମ୍ୟାଟର ନେଇ ଆମେ ଆଜି ଉଠେଇଲୁ ହାଉସ୍ରେ, କାରଣ ଗୋଟେ କର୍ପୋରେଟର ପାଇଁ କେମିତି ଅଲଗା ଜିନିଷ, ଆଉ ଗୋଟେ କର୍ପୋରେଟର କେମିତି ଅଲଗା ଜିନିଷ। ନା ସେ ବାଡ଼େଇ ନାହିଁ ଯେତେବେଳେ କହିଲେ, ଆମେ କହିଲୁ ନିଶ୍ଚିତ ବାଡ଼େଇନି ଯଦି, ତାହେଲେ ଆମର ଯେଉଁ ମିଡ଼ିଆ ଭାଇମାନେ ଯେଉଁଗୁଡ଼ା ସବୁ ଯାହା ପାଖରେ ସବୁ ଆସିଛି, ତାହେଲେ ସେଗୁଡ଼ା କ'ଣ ମିଛ? ତାହେଲେ ଯଦି ଫଟୋଟା ମିଛ, ତାହେଲେ ଆଉ ତାହେଲେ କେଉଁଟା ସତ ତାହେଲେ?
ମୁଁ ଆମର ସମସ୍ତ କର୍ପୋରେଟର, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଡାକିକି ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ କଲି। ଆମର କର୍ପୋରେଟର ଦଳର ନେତା ରାମରଣ ସିଂ ଯିଏ ବି ଅଛନ୍ତି ତାଙ୍କ ସହିତ ବିଚାର ବିମର୍ଶ କରିବା ପରେ ମେୟରଙ୍କ ସହିତ ଏ ବିଷୟ ନେଇକି ମେୟର ମୋତେ ଫୋନ୍ କଲେ, ଆଲୋଚନା କଲି। ଆଲୋଚନା କରିବା ଭିତରେ ମେୟର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଘଟଣାଟେ ଘଟିଗଲା ଜୀବନ ରାଉତ ସହିତ ସେ କଥାଟି ଠିକ୍ ହେଇନାହିଁ।
ପୂର୍ବ ବୈଠକରେ ଆସିଥିବା ପ୍ରସ୍ତାବ କେତେ ଦୂର କାର୍ଯ୍ୟକାରୀ ହୋଇପାରିଛି ସେ ନେଇ ଆଲୋଚନା ହୋଇଥିଲା।
ଯଦି ଆସିପାରିବ, ସେଥିରେ ମଧ୍ୟ ସବୁ ଆମେ ତାକୁ କରିବା ଆମେ ଯେଉଁ ପ୍ରକାର ଚାଲିଛି, ସେମାନଙ୍କୁ ମଧ୍ୟ ଆପଣଙ୍କ ପ୍ରକାର
ଡେଙ୍ଗୁ ମୁକାବିଲା, ସହରର ଜଳବନ୍ଦୀ ଓ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ଆସିଥିବା ଅନେକ ପ୍ରସ୍ତାବ କଥା ଉଠିଥିଲା। ଆଗାମୀ ପାର୍ବଣ ଋତୁ ପୂର୍ବରୁ ସହରର ରାସ୍ତା ମରାମତି, ପାର୍କିଂ ଏବଂ ଆଲୋକୀକରଣକୁ ନେଇ ମଧ୍ୟ କର୍ପୋରେଟରମାନେ ପ୍ରସ୍ତାବ ଦେଇଥିଲେ।
ଆଉ ଲାଷ୍ଟଲି ମୁଁ ଜାଣେ ଆଜି ଏତେ
ମେୟର କହିଛନ୍ତି, ବିଏମ୍‌ସିର ପେଣ୍ଡିଂ କାମ ଶେଷ ହେବ। ଜାଗା ମିଶନ, ମୁକ୍ତା ଯୋଜନା, ରାସ୍ତା ନିର୍ମାଣ ଭଳି ଅନେକ କାମ ବାକି ଅଛି। ଏସବୁ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ନୂତନ କମିଶନର ଯୋଗଦେବା ପରେ ମିଟିଂ ଥିବାରୁ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ବିଭାଗଗୁଡ଼ିକ ସହ କୋଅର୍ଡିନେସନ ରହୁନଥିବାରୁ ସମସ୍ୟା ଉପୁଜୁଥିବା କହିଛନ୍ତି ମେୟର।
କୋଅର୍ଡିନେସନର ଅଭାବ ରହୁଛି ଆଉ ସିଏ କୋଅର୍ଡିନେସନ ପାଇଁ ଆମର କେବଳ କମିଶନର ମିଟିଂକୁ ଯାଉଛନ୍ତି ଆଉ ସିଟି ଇଞ୍ଜିନିୟର ଯାଉଛନ୍ତି, କିନ୍ତୁ ଆମେ ଲୋକ ପ୍ରତିନିଧି ଯେହେତୁ ରିପ୍ରେଜେଣ୍ଟେସନ ରହୁନି ଆମର, ତେଣୁ ଆମେ ଆମ କଥାଟା ସେଠି କେହି ମଧ୍ୟ ଶୁଣିପାରୁନାହାନ୍ତି। ଆଜି ସେ ବିଷୟରେ ଆମେ ଡିସ୍କସନ୍ କରିଥିଲୁ ଯେ ଗୋଟେ କୋଅର୍ଡିନେସନ ମିଟିଂ ଆମକୁ ନେଇକି ହଉ। କୋଅର୍ଡିନେସନର ଅଭାବ ଯୋଗୁଁ ଆଜି ବିଏମ୍‌ସି ହଇରାଣ ହେଉଛି।
କର୍ପୋରେସନ ସବୁ ଆମେ ତାକୁ କରିବା ପାଇଁ ଆମେ ଯେଉଁ ପ୍ରକାର ଟେକ୍ନିକାଲ ଇନଫର୍ମେସନ ମଧ୍ୟ ଆପଣଙ୍କ ଯେଉଁ ପ୍ରକାର ପ୍ରୋବ୍ଲେମ ବାତାଳା ସେମାନଙ୍କୁ ଆପଣଙ୍କୁ
ସେହିଭଳି ସମ୍ ହସ୍ପିଟାଲ ସମ୍ମୁଖ ରୋଡ ନିର୍ମାଣରେ ଆର୍ଏନ୍‌ବିର ଅବହେଳା ହେତୁ ଡେରି ହେଉଥିବା ପ୍ରସଙ୍ଗ ମଧ୍ୟ ବୈଠକରେ ଉଠିଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଉ ଲାଷ୍ଟଲି ମୁଁ ଜାଣେ।